ଆଠଗଡ଼ ବ୍ଲକ ତରଡିଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ସିଦ୍ଧାନ୍ତ ଦଳାଇଙ୍କ ମନମୁଖୀ କାର୍ଯ୍ୟ, ଦୁର୍ନୀତି, ୱାର୍ଡ ସଭ୍ୟମାନଙ୍କୁ ଦୁର୍ବ୍ୟବହାର କରିବା କାରଣ ନେଇ ସମସ୍ତ 17 ଜଣ ୱାର୍ଡ ସଭ୍ୟ ସଭ୍ୟା ଆଜି ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତର ବରାଦି ବୈଠକ ଡାକିବାକୁ ଅନୁରୋଧ କରି ଏକ ପତ୍ର ଦେଇଛନ୍ତି। ଶ୍ରୀମତୀ ମିନତୀ ମାଝୀଙ୍କ ସମେତ ଅନ୍ୟ 16 ଜଣ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ସ୍ୱାକ୍ଷର ସମ୍ବଳିତ ପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଶୁଭ କଲ୍ୟାଣୀ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ବୈଠକରେ ଆହ୍ୱାନ କରିବାକୁ ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ସରପଞ୍ଚଙ୍କର କାର୍ଯ୍ୟକଳାପରେ ଆଜି 2.5 ବର୍ଷ ହେଲା, ବର୍ଷେ ଦେଢ଼ ବର୍ଷ ହେଲା ମିଟିଂ ଟୋଟାଲି ହେଉନି। ସେ ଯାହା କାମ ଫାମ ବି କରାହେଉନି, ଯାହା କରାହେଉଛି ମନମୁଖୀ ତାଙ୍କର କରୁଛି। ତେଣୁ ତାର କାର୍ଯ୍ୟକଳାପ କରି ଆମେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ ପତ୍ର ଦେଇଥିଲୁ ଏବଂ ଅନାସ୍ଥା ପ୍ରସ୍ତାବ ଅନୁରୋଧ କରୁଛୁ।
ଅନାସ୍ଥା ପ୍ରସ୍ତାବ। ଏବେ କ'ଣ ଚାହୁଁଛନ୍ତି?
ତାଙ୍କୁ କଢ଼ାଯାଇ ଶୀଘ୍ର ଆଉ ନୂତନ ସରପଞ୍ଚ ଗଢ଼ାଗଲେ ଆମେ ଉପକୃତ ହେବୁ।
ଆଠଗଡ଼ରୁ ତ୍ରିଲୋଚନ ଖଟୁଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।